ଜାଣିଛୁ, କେତେକ ସିନିୟର ଅଫିସରଙ୍କ ସହିତ କଥା ହେଉଥିଲୁ ଯେ ସେଫ୍ଟି ମେଜର ସେଫ୍ଟି ବାବଦରେ ସେମାନେ ରେଡ଼ି ଅଛନ୍ତି, କ୍ଲିୟରାନ୍ସ ହେଇଗଲାଣି ବୋଲି। କିନ୍ତୁ ସିଆର୍ଏସ୍ ଇନ୍ସପେକ୍ସନଟା ଦରକାର ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଚାଲିବା ପାଇଁ। ସେ ଇନ୍ସପେକ୍ସନଟାକୁ ସେମାନେ କେବେ କରିବେ? ସିଆର୍ଏସ୍ ଇନ୍ସପେକ୍ସନ ପରେ ହିଁ ପ୍ୟାସେଞ୍ଜର ଟ୍ରେନ୍ଟା କ୍ଲିୟରାନ୍ସଟା ଆସିଯାଏ।
Clearance ଆସିବ।
ଆଜ୍ଞା, ଆପଣ ଏଠି ପ୍ରେସ୍ ମିଟ୍ କରୁଛନ୍ତି, ଆପଣ ସାଂସଦ କୁଆଡ଼େ ଗଲେ? ସେଠି ପାର୍ଲାମେଣ୍ଟରେ ବି ଉଠଉନାହାନ୍ତି।
ଶୁଣନ୍ତୁ, ବିଜୁ ଜନତା ଦଳ ସବୁବେଳେ ସବୁ ସମୟରେ କୌଣସି ସମସ୍ୟା ହେଲେ ଆମେ ହିଁ 2 ବର୍ଷ ତଳେ ସାଧାରଣ ଲୋକ ଇଏ ଥିଲେ, ଆମେ ସବୁ ବିଧାୟକମାନେ ଯାଇକରି ଜିଏମ୍ଙ୍କ ଲେବୁଲରେ ମଧ୍ୟ ଆମେ ମିଟିଂ କରିଥିଲୁ, କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ଲେଖିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ personally ବାରମ୍ବାର ଚିଠି ଦେଉଛନ୍ତି।
ବାରମ୍ବାର ଚିଠି ଲେଖୁଛନ୍ତି।
ଯିବା ଆରମ୍ଭ କରିବା। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ। ବିଶେଷ କରି କେନ୍ଦ୍ରାପଡ଼ାର ବିଧାୟକମାନେ ଅଛନ୍ତି, ଆମର କେନ୍ଦ୍ରାପଡ଼ାର ବିଧାୟକ ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା ମହୋଦୟ ଅଛନ୍ତି, ଆମର ପାଟକୁରାର ବିଧାୟିକା ସାବିତ୍ରୀ ଅଗ୍ରୱାଲ ଅଛନ୍ତି ମହୋଦୟା, ଏବଂ ରାଜନଗର ବିଧାୟକ ଧ୍ରୁବ ସାହୁ ଅଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଯେ ରେଳ ସଂଯୋଗ ସମ୍ପର୍କରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁବାର ଆମେ ଗଣମାଧ୍ୟମକୁ ଆସିଛୁ ସେ ସମ୍ପର୍କରେ ଆଲୋଚନା ରଖିବା ପାଇଁ। କାରଣ 1996 ମସିହାରେ ସ୍ୱର୍ଗତ ବିଜୁବାବୁ ଯେତେବେଳେ ଦେବଗୌଡ଼ଜୀ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାକୁ କିଭଳି ଭାବରେ ରେଳ ସଂଯୋଗ ହେଇପାରିବ ତାର ପରିକଳ୍ପନା କରିଥିଲେ ଏବଂ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଦିଲ୍ଲୀ ଦରବାରରେ ଠୋସ୍ ପଦକ୍ଷେପ ନେଇଥିଲେ ପ୍ରଧାନମନ୍ତ୍ରୀ। ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ପ୍ରଧାନମନ୍ତ୍ରୀ ଦେବଗୌଡ଼ାଜୀ ଏବଂ ତତ୍କାଳୀନ ମନ୍ତ୍ରୀ ବୋଧହୁଏ ରାମବିଳାସ ପାସୱାନ ଥିଲେ ଏବଂ ମନ୍ତ୍ରୀ ଶ୍ରୀକାନ୍ତ ଜେନା ଥିଲେ ଏବଂ ବିଜୁବାବୁ ନିଜେ ଇଷ୍ଟ କୋଷ୍ଟ ଜୋନ୍କୁ ଯେତେବେଳେ ଏଠି ଉଦ୍ଘାଟିତ ହେଲା ଭୁବନେଶ୍ୱରରେ ଆସିଥିଲେ ଏବଂ ଇଷ୍ଟ କୋଷ୍ଟ ଜୋନ୍ ତିଆରି ସହିତ ପାରାଦୀପ ଦୈତାରୀ ରେଳପଥର ମଧ୍ୟ ପରିକଳ୍ପନା କରାଯାଇଥିଲା ଏବଂ ସେଇଠି ବୀଜ ବପନ ହେଇଥିଲା ଏ ରେଳପଥ କିଭଳି ଭାବରେ ଆଗେଇବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନୀତିଶ କୁମାରଜୀ ଯେତେବେଳେ ମନ୍ତ୍ରୀ ଥିଲେ, ସେ ସମୟରେ ମଧ୍ୟ ଉଦ୍ୟମ କରାଯାଇକରି ଆମ ଏକ୍ସପ୍ରେସ୍ ହାଇୱେର ହଳଦିଆଗଡ଼ା ନିକଟରେ ଗୋଟେ ଶୁଭ ଶିଳାନ୍ୟାସ ମଧ୍ୟ ଦିଆଯାଇଥିଲା। ଏବଂ ମୁଁ ସୂଚେଇ ଦେବା ପାଇଁ ଚାହୁଁଛି, ଏଥିପାଇଁ ରାଜ୍ୟ ସରକାର ବିଶେଷ କରି ବହୁଦିନ ଯଦିଓ ବିତି ଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଆସନକୁ ନବୀନ ବାବୁ ଆସିବା ପରେ ଆକୁ ତ୍ୱରାନ୍ୱିତ କରାଯିବା ପାଇଁ ଦିଲ୍ଲୀ ଦରବାରରେ ଏବଂ ରାଜ୍ୟରେ ମଧ୍ୟ ବିଭିନ୍ନ ପଦକ୍ଷେପ ମଧ୍ୟ ନେଇଥିଲେ ଏବଂ ବିନା ମୂଲ୍ୟରେ କିଭଳି ଭାବରେ ଜମି ଦିଆଯିବ ତା'ର ବ୍ୟବସ୍ଥା କରିଥିଲେ। 1000 ଏକରରୁ ଅଧିକ ବେସରକାରୀ ଏବଂ ସରକାରୀ ଜମି ମଧ୍ୟ ଅଧିଗ୍ରହଣ କରାଯାଇଥିଲା। ବିଭିନ୍ନ ସମସ୍ୟା ଥିଲା, ଆପଣମାନେ ଜାଣିଛନ୍ତି ଜମି ଅଧିଗ୍ରହଣର କେତେ ସମସ୍ୟା ଥାଇପାରେ, କିନ୍ତୁ ପ୍ରାୟ ବର୍ଷରେ ବିଭିନ୍ନ ସମୟରେ ତାକୁ କିଭଳି ଭାବରେ ସମୀକ୍ଷା ବୈଠକ କରି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକିରି, କାରଣ ସାଧାରଣ ଲୋକଙ୍କ ଘର ବାଡ଼ାମାଟି ଯାଇଛି, ଖେଳ ପଡ଼ିଆ ଯାଇଛି, ସବୁ ଯାଇଛି, ବାଲି ମୋରମ ଆଜ୍ଞା ସେଠି ମିଳୁନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ମିଟିଂ କରିକିରି ରିଭ୍ୟୁ କରିକିରି ଆରଡିସିଙ୍କ ଉପସ୍ଥିତିରେ କିଭଳି ଭାବରେ ସେଠି ମାଟି ବାଲି ମୋରମ ଏସବୁ ଦିଆଯାଇକିରି ଏ ପ୍ରୋଜେକ୍ଟ ଆଗେଇବ ତାର ବ୍ୟବସ୍ଥା କରିଥିଲେ। ସବୁଠୁ ଆଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବୁ ଏ ପ୍ରୋଜେକ୍ଟକୁ ଆଗେଇ ନେବା ପାଇଁ। ତେଣୁ କେନ୍ଦ୍ରାପଡ଼ାବାସୀ ଅପେକ୍ଷା କରିଛନ୍ତି କେମିତି ଟ୍ରେନ୍ ଲାଇନ୍ ଚାଲୁ ହେବ। ମୋର ଅନୁରୋଧ, ଗୋଟେ ବର୍ଷ ହେଲାଣି ଚାଲିଲାଣି ଏବଂ ତା ଭିତରେ ମୋର ଯେତିକି ଖବର ପ୍ରାୟ ଇମ୍ପୋର୍ଟେଡ଼ କୋଲ୍ ଏବଂ ନର୍ମାଲ କୋଲ୍ ପାଖାପାଖି 15,000 କୋଟି ଟଙ୍କାର କୋଲ୍ ଯିବା ସରିଲାଣି। ତା ଦେହରେ ଯେଉଁମାନେ ଅଛନ୍ତି ଏସ୍ପିଭିରେ ଅଛନ୍ତି ସେମାନେ ତା'ର ଲାଭାଂଶ ପାଉଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାବାସୀ କ'ଣ ପାଉଛନ୍ତି? କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର କ'ଣ ଥିଲା? କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର ଆବେଦନ ଥିଲା, ହକ୍ ଥିଲା ଯେ ସେଠି କେମିତି ପ୍ୟାସେଞ୍ଜର ଟ୍ରେନ୍ ଚାଲିବ। ତେଣୁ ଆମକୁ ନିର୍ଦ୍ଦିଷ୍ଟ ସମୟ ସୀମା କୁହନ୍ତୁ, ହଁ ଏଇ 15 ଦିନ ଭିତରେ ଚାଲିବ। ସିଆର୍ଏସ୍ ଇନ୍ସପେକ୍ସନ୍ ହେବାର ଆବଶ୍ୟକତା ରହିଛି ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଚାଲିଲେ। କେବେ ସିଆର୍ଏସ୍ ଇନ୍ସପେକ୍ସନ୍ ହେବ?
ଏ ସମ୍ପର୍କରେ ଆମକୁ ଆଉ ଅନ୍ଧାରରେ ରଖିବା ଅନୁଚିତ ଏବଂ ଏ ଜିନିଷକୁ କେନ୍ଦ୍ର ସରକାର କାଜୁଆଲି, ଖାମଖିଆଲି ଢଙ୍ଗରେ ନ ନେଇକରି ଠୋସ୍ ଭାବରେ କୁହନ୍ତୁ, ୟେସ୍, ଏଇ 15 ଦିନ ଭିତରେ CRS inspection ହେବ, ଏଇ ମାସେକ ଭିତରେ ଟ୍ରେନ୍ ଚଳାଚଳ ହେବ। ଆଜି ସାଧାରଣ ଜନତାଙ୍କ ଭିତରେ ଆସିଲାଣି ବିଭିନ୍ନ ପ୍ରକାର ଇଏ। ବର୍ଷେ ତଳେ, ଦେଢ଼ ବର୍ଷ ତଳେ ଏଜିଟେସନ୍ ହେଇଥିଲା, ଆଜି ମାର୍ଶାଘାଇରେ ଏଜିଟେସନ୍ ହେଉଛି, ବିଜୁ ଜନତା ଦଳ ତାର ନେତୃତ୍ୱ ନେଉଛି, ସାଧାରଣ ଜନତା ଉଠିଲେଣି। ତେଣୁ ଆମର ନିବେଦନ ହେଉଛି ଯେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର, ଆମର ଦାବି ଏଇଟା ମଧ୍ୟ, ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନେଇକରି ଆମକୁ ଅବଗତ କରାଇବାର ଆବଶ୍ୟକତା ରହିଛି।
ଆଜ୍ଞା, ଆପଣ।